ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଜବ୍ ନେଇକି ଆସିଛି, ଯେଉଁ ଜବ୍ରେ ଆପଣମାନଙ୍କ କିଛି ବ୍ଲକ୍ ଅଫିସ୍ ତରଫରୁ କିଛି ନିଯୁକ୍ତି ଆସିଛି। ମାନେ ଆପଣମାନଙ୍କ ନିଜ ନିଜ ବ୍ଲକ୍ରେ ହିଁ ଏହି ଜବ୍ଟି ପାଇପାରିବେ ଏବଂ ଏହାର ଦରମା ମଧ୍ୟ ଅଛି 60,000 ଟଙ୍କା। ଏଥିରେ କୌଣସି ବି ପରୀକ୍ଷା ଦେବାକୁ ପଡ଼ିବନି, ସିଧା ସିଧା ସିଧି ଆପଣମାନେ ଭର୍ତ୍ତି ହେବେ। ମାନେ ଏତିକି ଗୋଟେ ଖାଲି ଇଣ୍ଟରଭ୍ୟୁ ରହିଛି। ଆପଣମାନେ ସେଇ ଇଣ୍ଟରଭ୍ୟୁ ଦେଇଦେଲେ ଆଉ କିଛି ଡକୁମେଣ୍ଟ ଗୁଡ଼ାକ ଭେରିଫାଇ କରିଦେଲେ ଆପଣମାନଙ୍କୁ ସେହି ଆପଣମାନଙ୍କ ବ୍ଲକ୍ ଅଫିସ୍ ଅନ୍ତର୍ଗତରେ ଆପଣମାନଙ୍କୁ ଯେଉଁ ଚାକିରିଟି ମଧ୍ୟ ମିଳିଯିବ। ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ତରଫରୁ ଆସିଛି। ତ ଆଜିକାର ଏ ଭିଡ଼ିଓରେ ଜାଣିନେବା ଯେ ଆପଣମାନେ କେମିତି, ଆପଣମାନେ ଯଦି ପଢ଼ୁଛନ୍ତି କିମ୍ବା +2 କିମ୍ବା +3 ପଢ଼ିକି ଅଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହିଥିରେ ଜବ୍ ମିଳିଯାଇପାର। ତ ସେଥିପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଅନ୍ତର୍ଗତରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଯଦି ଆପଣମାନେ ଆଗକୁ ବି ଏମିତି କିଛି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଏମିତି ଜବ୍ ରିଲେଟେଡ଼୍, ତ ସେଥିପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ରେ ସିଲେକ୍ଟ କରିଦେବେ, କାହିଁକିନା ଆଗରେ ଆମେ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନେ ଯେତେ ଜଲ୍ଦି ଦେଖିକି ଯେତେ ଜଲ୍ଦି ଆପ୍ଲାଏ କରିବେ, ସେତେ ଜଲ୍ଦି ଆପଣମାନେ ଜବ୍ କନଫର୍ମ ପାଇପାରିବେ। ତ ଚାଲନ୍ତୁ, ଜବ୍ ବିଷୟରେ କଥା ହେବା। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଜବ୍ରେ ଲେଖା ହେଇଛି, ଜବ୍ର କ୍ୟାଟେଗୋରାଇଜେସନ୍ ମଧ୍ୟ ରହିଛି, ମାନେ ଜବ୍ର ନାଁ କେଉଁ ତରଫରୁ ଆସିଛି, ଯେଉଁଟାକି ଓଡ଼ିଶା ବ୍ଲକ୍ ଅଫିସ୍ ତରଫରୁ ମଧ୍ୟ ଏଇଟା ନିଜ ନିଜ ବ୍ଲକ୍ ତରଫରୁ ଗୋଟିଏ ଜବ୍ ଆସିଛି। ଏବଂ ହୁ can apply? ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଅଲ୍ ଓଡ଼ିଶାର ପୁଅ କିମ୍ବା ଝିଅମାନେ ଆପ୍ଲାଏ କରିପାରିବେ। Gender both male and female ମଧ୍ୟ ଏଇଠି ଆପଣମାନଙ୍କୁ ଜଣେଇ ଦେଇଛି। ପୁଅ କିମ୍ବା ଝିଅ ହଉ, ଏଠିରେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଏବଂ ଜବ୍ ଟାଇପ୍ଟି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି। ସାଲାରୀ ମଧ୍ୟ ଏହାର ଅଛି, ଆପଣମାନେ ଦେଖିପାରୁଥିବେ, ଏହାର ଯେଉଁ ସାଲାରୀ ମଧ୍ୟ ରହିଛି, 30,000ରୁ ଷ୍ଟାର୍ଟିଂ କରିକି 60,000 ପର୍ଯ୍ୟନ୍ତ ରହିଛି। ପର୍ ମନ୍ଥରେ 30,000ରୁ 60,000 ପର୍ଯ୍ୟନ୍ତ ରହିଛି। ତାପରେ ଆପଣମାନଙ୍କ ଏଜ୍ ଲିମିଟ୍ ଅଛି ଏଠି ଅପ୍ ଟୁ 62 ଇୟର୍ସ, ମାନେ 62 ଇୟର୍ସ ପରେ ଆପଣମାନଙ୍କୁ ଯେଉଁ ପୂର୍ବରୁ, ମାନେ ଆପଣମାନଙ୍କୁ 62 ଇୟର୍ସର ମାକ୍ସିମମ୍ ରହିଛି, ମାନେ ମିନିମମ୍ ତ କିଛି ଦେଇନି। ତ ସେଥିପାଇଁ ମିନିମମ୍ ନହେଲେ ବି 18 ବର୍ଷ ଦେଇଦେବ। ତ 18 ବର୍ଷ ଉର୍ଦ୍ଧ୍ୱରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖିବା, ଯେଉଁଟା ପୋଷ୍ଟର ନାଁଟି ମଧ୍ୟ ରହୁଛି, ଏହି ପୋଷ୍ଟର ନାଁଟି ମଧ୍ୟ ରହୁଛି ବ୍ଲକ୍ ଫେସିଲିଟେଟର୍ସ, ମାନେ ବ୍ଲକ୍ ଫେସିଲିଟାଟର୍ସ ଅଫିସରରୁ ମଧ୍ୟ ଅଛି, ମାନେ ଏଇଟା ବ୍ଲକ୍ ଫେସିଲିଟାଟର ଅଫିସରରୁ ଅଛି। ତାପରେ ଏ ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ଏଗ୍ରୋନୋମି ଏକ୍ସପର୍ଟ, ବ୍ଲକ୍ ଫେସିଲିଟାଟର୍ସ ଏବଂ ଏଗ୍ରୋନୋମି ଏକ୍ସପର୍ଟ ତରଫରୁ ରହିଛି। ଏବଂ ଏବେ ଦେଖିବା ସାଲାରୀ ଷ୍ଟାଟସ୍ ମଧ୍ୟ, ସାଲାରୀ ଷ୍ଟାଟସ୍ କେମିତି ରହିଛି ବ୍ଲକ୍ ଫେସିଲିଟେଟର୍ସର ମଧ୍ୟ। ଯଦି ଆପଣମାନେ ବ୍ଲକ୍ ଫେସିଲିଟାଟର୍ସ ମଧ୍ୟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଷ୍ଟାର୍ଟିଂରୁ 30,000 ରହିଛି ଏବଂ ଏଗ୍ରୋନୋମି ମାଇ ଏକ୍ସପର୍ଟ ତରଫରୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ମାକ୍ସିମମ୍ 60,000। ଏ ଭିତରେ ଆପଣମାନେ ଜବ୍ଟି ପାଇପାରିବେ। ଏତେ ଟଙ୍କା ମଧ୍ୟ ତ ଆପଣମାନେ ସାଲାରୀ ପାଇପାରିବେ। ତାପରେ ଯେଉଁ ଆଉ ଗୋଟେ ସିଲେକ୍ସନ୍ ମଧ୍ୟ ରହିଛି, ଏବେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ଟି କେମିତି ଆପଣମାନେ ସିଲେକ୍ସନ୍ ହୋଇପାରିବେ ବହୁତ easily. The applied candidation selected by the process of, ମାନେ ଏଠି ଯେଉଁ ଆପଣମାନଙ୍କ ଦେଇଛି, ମାନେ ଏଠି କିଛି ଏକ୍ଜାମ୍ ଦେବାର କିଛି ଯୋଗ୍ୟତା ନାହିଁ। ମାନେ ଡାଇରେକ୍ଟଲି ଆପଣମାନଙ୍କୁ ଇଣ୍ଟରଭ୍ୟୁରେ କୁହାଯିବ ଆଉ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ମଧ୍ୟ ଜବ୍ଟି ପାଇପାରିବେ। ଯଦି ଆପଣମାନେ ଏକ୍ଜାମ୍ ତ ଦେବେନି, ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ କରିଦେବେ, ତାପରେ ଯାଇ ଇଣ୍ଟରଭ୍ୟୁରେ କିଛି ଅପସନ୍ ଆସିବ। ଇଣ୍ଟରଭ୍ୟୁରେ ପାସ୍ କଲେ ଏଇଟା କରିଦେବେ। କରିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜବ୍ଟି ମିଳିଯିବ। ଏ ଯେଉଁ ଆପଣମାନେ ଯେତେବେଳେ ଏବେ ଯେଉଁ ଦେଖିବା, ଏ ଯେଉଁ ଆପଣମାନେ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତାପରେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ଲାଗିବ। ଡକୁମେଣ୍ଟ ଲାଗିବ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। କେଉଁ କେଉଁ ଡକୁମେଣ୍ଟ ଲାଗିବ, ଯେଉଁଥିରେ କି ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ଇଜିଲି ଆପଣମାନେ ଏଥିରେ କିଛି ପାଇପାରିବେ ଚାକିରି ହେଲା। ପ୍ରଥମେ ଯେଉଁ ରହିଛି ଆପଣମାନଙ୍କ all education qualification certificate, marksheet। ଆପଣମାନଙ୍କର ଯେଉଁ ମାର୍କସିଟ୍ ଅଛି, ମାର୍କସିଟ୍ ସାର୍ଟିଫିକେଟ୍ ଲାଗିବ, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ହେଲା, ମେଟ୍ରିକ୍, +2 ଏମିତି। ତାପରେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆପଣମାନଙ୍କ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଥାର୍ଡ଼ରେ ରହୁଛି ଆପଣମାନଙ୍କ ୱାନ୍ ID proof. ଏଇ ତିନୋଟି ମଧ୍ୟରୁ ଯେଉଁଟା ବି ଥିବ, ଆପଣମାନେ ଦେଇପାରିବେ। ଯେଉଁଟାକି ଆଧାର କାର୍ଡ଼ ଦେବେ, ଆଧାର କାର୍ଡ଼ ବେଟର୍ ରହିବ, ଆଧାର କାର୍ଡ଼ ଦେଇଦେବେ। କିମ୍ବା ଆଧାର କାର୍ଡ଼ ନଦେଲେ ଭୋଟର ଆଧାର କାର୍ଡ଼ ସମସ୍ତଙ୍କର ମଧ୍ୟ ରହିଛି। ଆଧାର card, voter card, PAN card, ଆପଣମାନଙ୍କୁ ଯେଉଁଟା ଲାଗିବ ଦେଇପାରିବେ, ଆପଣଙ୍କ ମନ ଇଚ୍ଛା ହେଲା। ଏବେ ଫୋର୍ରେ ଦେଖିବା valid email ID and mobile number। ଆପଣମାନେ ଯେଉଁ ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି, ମାନେ ସବୁବେଳେ ଯେଉଁ ମୋବାଇଲ୍ ନମ୍ବରରେ ଆକ୍ଟିଭ୍ ରହୁଛନ୍ତି, ସେଇ ମୋବାଇଲ୍ ନମ୍ବର ଦେବେ, ଯେଉଁଥିରେ ମେସେଜ୍ ବଗେରା ଆସିବ। ଠିକ୍ ଅଛି।
ଏବେ ଦେଖିବା 5 ନମ୍ବରରେ recent colour passport size photo। ଆପଣମାନଙ୍କ ଯେଉଁ ରିସେଣ୍ଟ କଲର୍ର ପାସପୋର୍ଟ ସାଇଜ୍ ଫଟୋ ଗୁଡ଼ାକ ଥିବ, ଆପଣମାନେ ସେ ଫଟୋ ଗୁଡ଼ାକ ଏଠି ଅପଲୋଡ଼ କରିବେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ କଲର୍ର ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ତାପରେ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଦେଇ ସାରିଲା ପରେ ଇଜିଲି ଆପଣମାନଙ୍କୁ ଏ ଡକ୍ୟୁମେଣ୍ଟଟି ଲାଗିଯିବ, ହେଲା। ତାପରେ ଏବେ ଦେଖିବା ଯେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣମାନଙ୍କୁ ଆପ୍ଲିକେସନ୍ ଫିଜ୍ ଲାଗିବ କି ନାହିଁ। ତ ଦେଖନ୍ତୁ, for general OBC candidates fees free। ମାନେ ଏଇଟା ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଜେନେରାଲ୍ କିମ୍ବା OBC ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଫ୍ରି, ଫିଜ୍ଟି ଫ୍ରି ରହିଛି। କିମ୍ବା ST, SC ଫିମେଲ୍ମାନଙ୍କ ପାଇଁ ବି ଫ୍ରି ରହିଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ତରଫରୁ ମଧ୍ୟ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ଠିକ୍ ଅଛି। ଆପଣମାନଙ୍କ ଯେଉଁଟା ଫିଜ୍ ଗୁଡ଼ାକ ରହିଛି ଫ୍ରି, ହେଲା। ଯେଉଁଟା OBC, general, ST, SC ସମସ୍ତଙ୍କ ପାଇଁ ଫ୍ରି। ଆପ୍ଲିକେସନ୍ ମୋଡ଼୍ଟି ଆପଣମାନେ କେମିତି ଆପ୍ଲାଏ କରିବେ? ଯେଉଁଟା ଅନଲାଇନ୍ ତରଫରୁ ପୂର୍ବରୁ ହେଉଥିଲା, ଏବେ ଅଫଲାଇନ୍ ତରଫରୁ ହେବ। ଆପଣମାନେ ଅଫଲାଇନ୍ ତରଫରୁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଜଣେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଯେଉଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣମାନଙ୍କ ଏ ଯେଉଁ ଅଫଲାଇନ୍ ତରଫରୁ ଇଣ୍ଟରଭ୍ୟୁ ବି ଦିଆଯିବ। ତ ସେଥିପାଇଁ ଆପଣମାନଙ୍କୁ କେମିତି କ'ଣ କରିବାକୁ ପଡ଼ିବ, କେମିତି ଫୁଲ୍ ପ୍ରୋସେସ୍ ରହିଛି, ପୁରା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଉଛି। ମାନେ କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଜଣାଉଛି। ଠିକ୍ ଅଛି, ତ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଜବ୍ଟି ଆପ୍ଲାଏ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗୁଗୁଲକୁ ଯିବେ ଏବଂ ସେ ଗୁଗୁଲରେ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍। ଠିକ୍ ଅଛି। ଆପଣମାନେ ଯେତେବେଳେ ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏଠି ଗୋଟେ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆସିଯିବ। ତ ଆପଣମାନେ ଏଇ ୱେବସାଇଟ୍ ଅପସନ୍ରେ କ୍ଲିକ୍ କରିବେ। ଯେତେବେଳେ ଏ ୱେବସାଇଟ୍ରେ କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ ଏଠି ପୁରା ଲାଇଭ୍ ମଧ୍ୟ ସ୍କ୍ରୋଲ୍ ହୋଇଯିବ, ମାନେ ସେଇ ୱେବସାଇଟ୍କୁ ପହଞ୍ଚିଯିବ ଯେଉଁ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ, ମାନେ ଇଜିଲି ଆବେଦନ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଥିପାଇଁ କିଛି ନେଟୱାର୍କ ମଧ୍ୟ ଇସ୍ୟୁ ହେଉଛି, ତ ସେଥିପାଇଁ ଆପଣମାନଙ୍କୁ ଏ ଆପ୍ଲାଏର ପ୍ରୋସେସ୍ ମଧ୍ୟ ଦେଖାଉନି। ତ ଠିକ୍ ଅଛି, ଆପଣମାନେ ଯେତେବେଳେ ସେହି ଏହାର ଅଫିସିଆଲ୍ ୱେବସାଇଟ୍କୁ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଯେମିତି ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ଦେଖିବାକୁ ମିଳୁଛି ଆପଣମାନଙ୍କୁ, ଯେଉଁଟାକି ଏଇଟା ଦେଖିପାରୁଥିବେ, ମାନେ ଏଠି ଯେଉଁ ଓଡ଼ିଶା ବ୍ଲକ୍ ଅଫିସର ରିକ୍ରୁଟମେଣ୍ଟ 2025, block level gov jobs in 2025, salary 16,000 per month ଅଛି। ତ ଆପଣମାନେ ଏହି ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଆପଣମାନେ ଯେତେବେଳେ ଏହି ଅପସନ୍ରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ଲଞ୍ଚ ହୋଇଥିବ, ଏହାର ବିଷୟରେ ସବୁ କିଛି ଆସିଯିବ। ଆପଣମାନେ ଏହାକୁ ଦେଖିକି ମଧ୍ୟ ପଢ଼ିପାରିବେ। ମାନେ ଏହାରି ବିଷୟରେ ପୁରା ରେଗୁଲାରଟି ମଧ୍ୟ ଜଣେଇବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ବ୍ଲକ୍ ଅଫିସର ରିକ୍ରୁଟମେଣ୍ଟ 2025, block level gov jobs in 2025, salary 60,000 per month ମଧ୍ୟ ରହିଛି। ତ ସେଥିପାଇଁ ଏଇଟା ଆପଣମାନଙ୍କୁ ଯେଉଁଟା ଜଣାଇବା ପାଇଁ ମୁଁ ଚାହୁଁଛି, ମାନେ ଆପଣମାନେ ଇଜିଲି ମଧ୍ୟ ଦେଖିପାରୁଥିବେ, ହେଲା। ଓଡ଼ିଶା ବ୍ଲକ୍ ଅଫିସର ରିକ୍ରୁଟମେଣ୍ଟ 2025, block level gov jobs in 2025 ରହିଛି, ହେଲା। ଆପଣମାନେ ଚାହିଁଲେ ଏହାକୁ ପଢ଼ି ବି ପାରିବେ, ମଧ୍ୟ ରେଡ୍ କରିପାରିବେ। ଯେମିତିକି Odisha block level new recruitment has recently publish a latest job ମାନେ ନୋଟିଫିକେସନ୍, ମାନେ ଏମିତି କିଛି ଲେଖିଛି, ହେଲା। ତ ଏଇଟା ତ ମୁଁ ଯେତେବେଳେ ତୁମକୁ ଆପଣମାନଙ୍କୁ ଜଣେଇଥିଲି, ମାନେ କେଉଁ ଜବ୍, ମାନେ ଓଡ଼ିଶା ବ୍ଲକ୍ ଅଫିସର ରିକ୍ରୁଟମେଣ୍ଟ 2025 ଡିଟେଲ୍ସ ମଧ୍ୟ ରହିଛି। ମାନେ officer of the project director କିମ୍ବା ୱାଟର ସେଡ୍ କମ୍ ଡିଷ୍ଟ୍ରିକ୍ଟ ନୋଡାଲ। ମାନେ ଏଇଟା କେଉଁ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଛି। ମାନେ ଆଉ କିଛି 7 ଦିନ ପରେ ଆପଣଙ୍କର ମଧ୍ୟ ଯେଉଁଟାକି ଆଭେଲେବୁଲ୍ ହୋଇଯିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ସରି, ଆପଣଙ୍କ ବ୍ଲକରେ। ତ ସେଥିପାଇଁ ଆପଣମାନେ ବି ଏ ଜବ୍ଟି ଆପ୍ଲାଏ କରିନେବା ନିହାତି ଜରୁରୀ। ଠିକ୍ ଅଛି। ମାନେ ଏବେ ଜାଣିବା କ୍ୱାଲିଫିକେସନ୍ ମଧ୍ୟ କ'ଣ ରହିଛି, ଯେଉଁ ଜବ୍ରେ କି ଆମେ ଜବ୍ ପାଇବା ଅନ୍ତର୍ଗତରେ। ଠିକ୍ ଅଛି। ତ ପ୍ରଥମେ ଦେଖିପାରୁଥିବେ, ଟାଇପ୍ ଜବ୍ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ମଧ୍ୟ ଅଛି, କଣ୍ଟ୍ରାକ୍ଚୁଆଲ୍ ଏବଂ କ୍ୟାଟାଗୋରୀ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଅଛି। ଏବଂ ନେମ୍ ଅଫ୍ the post ଆପଣମାନଙ୍କୁ ତ ସେଇଠି ଯୋଡ଼ିଛି, agronomy expert and block facility। Application mode ମଧ୍ୟ ଅଫଲାଇନ୍ରେ ୱାକ୍ ଇନ୍ the interview ରହିଛି। ମାନେ ଆପଣମାନେ ଅଫଲାଇନ୍ ତରଫରୁ ମଧ୍ୟ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ, ହେଲା। ଏ ଯେଉଁ ରହିଛି ପ୍ଲେସ୍, ସ୍ଥାନ, ପ୍ଲେସ୍ ମଧ୍ୟ ରହିଛି। ହୁ can apply? ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଅଲ୍ ପିଲା ମଧ୍ୟ, ଓଡ଼ିଶାର ସମସ୍ତେ ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ଏ ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ରହିଛି ଓଡ଼ିଶା ତରଫରୁ, ହେଲା। ଲାଷ୍ଟ ଡେଟ୍ ଇଣ୍ଟରଭ୍ୟୁର ମଧ୍ୟ ଏହାର ଲାଷ୍ଟ ଡେଟ୍ ରହିଛି 16 ଏପ୍ରିଲ 2025, ହେଲା। 16 ଏପ୍ରିଲ 2025। ଏଇଟା ପିଲାମାନେ ଆଉ ଝିଅମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ଚାହିଁଲେ ପୁରା ଡିଟେଲ୍ସ ପଢ଼ିପାରିବେ। ଏହାର କିଛି ମିନିମମ୍ ଏଜ୍ ଅଛି, ଏଜ୍ ଗୁଡ଼ାକ ପଢ଼ିଦେବା।
ମାନେ ଯେଉଁ ଏଜ୍ଟା ମିନିମମ୍ ଏଜ୍ ମୁଁ ଆପଣମାନଙ୍କୁ ଯେତେବେଳେ କହୁଥିଲି, ମାନେ ମିନିମମ୍ ଏଜ୍ଟି ମଧ୍ୟ ଏବେ ଅପଡ଼େଟ୍ କରିନାହିଁ। ମାନେ କେତେ ମଧ୍ୟ ରହିଛି ଏଇଟା ମୋତେ ଲାଗୁଛି 18 ଇୟର୍, 18 ଇୟର୍ସ ପରେ ମଧ୍ୟ ଏଇଟା ମିନିମମ୍ ଏଜ୍ଟି 18 ବର୍ଷ ମଧ୍ୟ ହେଉଥିବ, ହେଲା। ବିଲୋ 62 ଇୟର୍ସ ମଧ୍ୟ ରହିଛି। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ମଧ୍ୟ ଦିଆଯିବ। ତ ଏଇ ଯେଉଁ ରହିଛି ଆପଣମାନଙ୍କ ଫର୍ OBC ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ 3 ବର୍ଷ ମଧ୍ୟ ଏକ୍ଜାମ୍ ହେବ ଏବଂ ST, SC, PWD ମାନଙ୍କ ପାଇଁ 5 ବର୍ଷ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PW SC ବା ST 15 years ଏମିତି। For more information, please visit it is official website ମଧ୍ୟ ଏଠି ଜଣାଇ ଦେଇଛି। ଯେଉଁ ସାଲାରୀ କଥା ମୁଁ କହୁଥିଲି, ଆପଣମାନଙ୍କ ସାଲାରୀ ମଧ୍ୟ 60,000 ଟଙ୍କା ଅଛି 30,000ରୁ, ହେଲା। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ କହିଛି, ମୁଁ ତ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଛି। ମାନେ ଯେଉଁ ଇଣ୍ଟେଲିଜେନ୍ସ ସିକ୍ୟୁରିଟି ଏକାଡେମୀ ଏକ୍ସପିରିଏନ୍ସ ଏଭ୍ୟାଲୁଏସନ୍, ମାନେ ଏଠି ଯେଉଁ ଆପଣମାନଙ୍କ ଇଣ୍ଟେଲିଜେନ୍ସ ସିକ୍ୟୁରିଟି ରହିବା ଦରକାର, ମାନେ ଏକାଡେମୀ ଏକ୍ସପିରିଏନ୍ସ ବି ଥିବା ଦରକାର, ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ, ହେଲା। ତାପରେ ଆପଣମାନେ ଚାହିଁଲେ ଏଇଟା ମାନେ ଦେଖିପାରିବେ। ଦେଖି ଏ ଯେଉଁ ରହିଛି ଆପଣମାନଙ୍କ ଓଡ଼ିଶା ବ୍ଲକ୍ ଅଫିସର ରିକ୍ରୁଟମେଣ୍ଟ 2025, important dates expert. ମାନେ ଏଠି ଯେଉଁ ଇଣ୍ଟରଭ୍ୟୁର ଡେଟ୍ ରହିଛି, କେତେ ଡେଟ୍ରେ ମଧ୍ୟ କ'ଣ ରହିବ, 16 TH ଏପ୍ରିଲରେ ଇଣ୍ଟରଭ୍ୟୁର ଡେଟ୍ ରହିଛି 11:30 PMରେ। ରିପୋର୍ଟିଂ ଟାଇମ୍ ଆପଣମାନଙ୍କୁ 10ଟା 11ଟା ଟାଇମ୍ରେ ସେଇ ଜାଗାକୁ ପହଞ୍ଚିବାକୁ ପଡ଼ିବ, ହେଲା। ଏ ଯେଉଁ ବ୍ଲକ୍ ଫେସିଲିଟିର ଯେଉଁ ଇଣ୍ଟରଭ୍ୟୁର ଡେଟ୍ ରହିଛି, ହେ ଗୋଟେ ତାରିଖରେ ମଧ୍ୟ ଇଣ୍ଟରଭ୍ୟୁ ଟାଇମ୍ 12:30 ଟାଇମ୍ କିମ୍ବା 11ଟାରୁ 12ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ, ହେଲା, ମଧ୍ୟାହ୍ନ 12ଟା ପରେ। ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଏସବୁ କିଛି ଦେଖିପାରିବେ। ଆଉ ତାପରେ ଆପଣମାନଙ୍କୁ ଯଦି ଆପ୍ଲାଏ କରିବାକୁ ହେଲେ, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହିଁଲେ, ଏଇ ଯେଉଁ ରହିଛି "More jobs, click here link", ତ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିବେ, ହେଲା। ପ୍ରଥମେ କେଉଁ କେଉଁ ମଧ୍ୟ ରହିଛି, ଯେମିତିକି କେଉଁ କେଉଁ PDF ଗୁଡ଼ାକ ରହିଛି, ପ୍ରଥମେ ଚାଲନ୍ତୁ ଜାଣିନେବା। ଏଇ ଯେଉଁ କ୍ଲିକ୍ here option ଅଛି, ଆପଣମାନେ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିକି PDF ଗୁଡ଼ାକ ଦେଖିନେବେ, ହେଲା। ଏ ଯେଉଁ ଓକେ ଅପସନ୍ରେ କ୍ଲିକ୍ କରିଦେବେ, ବାସ୍ ଫ୍ରେଶ୍। ଏ ଯେଉଁ PDF ଗୁଡ଼ାକ ଥିଲା, ମାନେ ଏ PDF ଆପଣମାନେ ସେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ସେ PDFଟି ଦେଖିପାରିବେ ଇଜିଲି। ମାନେ PDFରେ ପଢ଼ି ବି ପାରିବେ। ଏ ଯେଉଁ ମୁଁ କହୁଥିଲି ନା ସେତେବେଳେ, ଏ ଯେଉଁ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ଯେଉଁଟା ganjam.odisha.gov.in। ମାନେ ଏ ତରଫରୁ ଆପଣମାନେ ଏହି ଲିଙ୍କକୁ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ ବି କରିପାରିବେ, ଯଦି ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ, ମାନେ ଗଞ୍ଜାମ ଜିଲ୍ଲାର ମଧ୍ୟ ଭିତରେ ଯେଉଁ ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଆଉ 7 ଦିନ ପରେ ଆପଣମାନଙ୍କ ଯେମିତିକି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିଯିବ, ହେଲା। ତ ସେଥିପାଇଁ ଆପଣମାନେ ଆପ୍ଲାଏ କରିଦେବା ନିହାତି ଜରୁରୀ। ତ ଏଇ ଯେଉଁ ରହିଛି ଆପଣମାନଙ୍କ PDFଟି ମଧ୍ୟ ଦେଖିପାରିବେ। ମାନେ ଯେଉଁ ଆପଣମାନଙ୍କ ନେମ୍ ଅଫ୍ the position, ମାନେ ଏଇଟା ଆଗ୍ରୋନୋମି ଏକ୍ସପର୍ଟରେ ମଧ୍ୟ ଆପଣମାନଙ୍କ ଯେଉଁ ଇଣ୍ଟରଭ୍ୟୁ ଟାଇମ୍ କେତେ କେତେଟା ଟାଇମ୍ ଏବଂ କେଉଁ କେଉଁ ମଧ୍ୟ ରହିଛି ପ୍ରୋସେସ୍, ଆପଣମାନେ ପଢ଼ିପାରିବେ, ହେଲା, ଇଜିଲି। ତାପରେ ଯେଉଁ ରହିଛି ଆପଣମାନଙ୍କର ଦେଖିପାରିବେ, ଏ ଯେଉଁ ଅଫିସ୍ ବ୍ରହ୍ମପୁର ମଧ୍ୟରେ ରହିଛି, ହେଲା, ଯେଉଁଠି ଆପଣମାନଙ୍କ ସାଲାରୀ 60,000 ଟଙ୍କା ରହିଛି। ବ୍ଲକ୍ ଫେସିଲିଟିରେ ଆପଣମାନେ ଏ ଯେଉଁ ଭିଲେଜ୍ ସେଭେନ୍ ପ୍ରୋଜେକ୍ଟ ଏ ଯେଉଁ ଅଫ୍ ଡିଷ୍ଟ୍ରିକ୍ଟ, ମାନେ village of E seven project of this district, ମାନେ ଏଇ ଯେଉଁ ଏହି ଅପସନ୍ ଆପଣମାନଙ୍କୁ 30,000 ଟଙ୍କାର ମଧ୍ୟ ସାଲାରୀ ରହିଛି, ହେଲା। ଆପଣମାନେ ଚାହିଁଲେ ଏସବୁ କିଛି ପଢ଼ିପାରିବେ, ଫୁଲ୍ ଡିଟେଲ୍ସ ପଢ଼ିକି ମଧ୍ୟ ଜାଣିପାରିବେ, ହେଲା। ଯେଉଁ ଏଠି ଆପଣମାନଙ୍କୁ ଦେଖେଇଛି ଆପଣମାନଙ୍କ ଏଲିଜିବଲ୍, ଯେଉଁଟାକି ଆପଣମାନଙ୍କ ଏଜ୍ ଲିମିଟ୍, ଏମିତି ସବୁ କିଛି ମଧ୍ୟ ଦେଖିছে। ଏଇ PDFରେ ସବୁ କିଛି ଆପଣମାନେ ଚାହିଁଲେ ପଢ଼ିପାରିବେ। ଆଉ ଆପ୍ଲାଏ କରିବା ପାଇଁ ଅଫଲାଇନ୍ ତରଫରୁ କେଉଁ ଫର୍ମଟି, ଏହି ମୁଁ ଯେଉଁ କହିଲି ସେଇ PDFକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କ ସେ PDFରେ ଯେଉଁ ଆପଣମାନଙ୍କୁ ଅଫଲାଇନ୍ ତରଫରୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ରଥମେ କେଉଁ କେଉଁ କିଛି କିଛି କେଉଁ କେଉଁ ତାର୍ ମାନେ କେମିତି ଯେମିତି ଆପ୍ଲାଏ କରିବେ, ଦେଖନ୍ତୁ, ମୁଁ ଜଣାଇ ଦେଉଛି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଏମିତି PDF ଆସିବ। ମାନେ ଏହି PDFକୁ ଡାଉନଲୋଡ଼୍ କରିନେବେ ଆଉ ଯେମିତିକି ଏ ଫର୍ମଟି କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଆପଣମାନଙ୍କୁ ଏଠି ଯେଉଁ କରିବାକୁ ପଡ଼ିବ, ମାନେ ଆପଣମାନେ ଏ ଯେଉଁ ଦେଖିପାରିବେ, ଏଠି ଆପଣମାନଙ୍କ ଫାର୍ଷ୍ଟ ନେମ୍ ଦେଇଦେବେ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ଦେଇଦେବେ, ଆପଣମାନଙ୍କ ଫାଦରର ନେମ୍ ଦେଇଦେବେ, ମଦର ନେମ୍, ନ୍ୟାସନାଲିଟି ଦେଇଦେବେ, ଡୋମିସାଇଲ୍ ଆପଣମାନେ ସେକ୍ସ କ'ଣ ଅଛି ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ମ୍ୟାରେଜ୍ ଷ୍ଟାଟସ୍ ଚାହିଁଲେ ଦେଇପାରିବେ, ଠିକ୍ ଅଛି। ତାପରେ ଆପଣଙ୍କ ଷ୍ଟ୍ରିଟ୍ ଦେଇଦେବେ, city, district, state, pincode, village, GP, block, district, state, pincode, ଏମିତି କିଛି ପରମାନେଣ୍ଟ ଆଡ୍ରେସ୍ ଗୁଡ଼ାକ ଅଛି। ଏ ଆଡ୍ରେସ୍ ଗୁଡ଼ାକ ଫିଲ୍ଅପ୍ କରିପାରିବେ, ହେଲା।
ତାପରେ ଆପଣମାନେ ଏଇଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେବେ, ଯେଉଁଟା ଆପଣମାନେ ଭ୍ୟାଲିଡ଼ିଟି ମାନେ ଆକ୍ଟିଭ୍ ରହୁଛି, ଆପଣମାନେ ଯେଉଁ ମୋବାଇଲ୍ ନମ୍ବରଟି ଚଲାଉଛନ୍ତି ଏବଂ ଇମେଲ୍ ID ଚଲାଉଛନ୍ତି, ଠିକ୍ ଅଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଦେଇପାରିବେ। ମାଟ୍ରିକ ଯେଉଁଠି ରହିଛି, ମାଟ୍ରିକର 10th ପାସ୍ର କିଛି ରହିଛି, ଠିକ୍ ଅଛି। ମାନେ ସେୟାର କିଛି course, subject, name of the board council, କେଉଁଠାରେ ୟୁନିଭର୍ସିଟି ପଢ଼ୁଥିଲେ ନା କେଉଁଠି ସ୍କୁଲ କଲେଜ, ଏମିତି କିଛି ଦେଇପାରିବେ, ହେଲା। ଯେଉଁଠି intermediate, +2, graduate, post graduate, PhD, otherwise ଆପଣମାନେ ଯାହା ବି ପଢ଼ିଛନ୍ତି, 10th pass ତରଫରୁ ମଧ୍ୟ ଏଇଟା ଅଛି, ହେଲା। ଆପଣମାନେ ଚାହିଁଲେ ଏସବୁ କିଛି କରିପାରିବେ। ଏବଂ ଯେଉଁ ଆପଣମାନଙ୍କର ରହିଛି, ଆପଣମାନଙ୍କୁ ନିହାତି ଭାବେ ଓଡ଼ିଆ ଏବଂ ଇଂଲିଶ ଆସିବା ଦରକାର, ହେଲା। ତାପରେ ଯେ ୱାର୍କର ଏକ୍ସପିରିଏନ୍ସ ମଧ୍ୟ ରହିବା ଦରକାର, ଯେଉଁ ରହିଛି ଆପଣମାନଙ୍କ ଡିଜାଇନର୍ସ, ଠିକ୍ ଅଛି। ତାପରେ ଏଠି ଗୋଟେ ଆପଣ ଚାହିଁଲେ କିଛି 700 କ୍ୟାରେକ୍ଟର କିଛି ଲେଖିପାରିବେ ପୋଜିସନ୍, ଠିକ୍ ଅଛି। ତାପରେ ସେଇଟା ଲେଖି ସାରିଲା ପରେ ଆପଣମାନଙ୍କୁ ଏଠି କିଛି MS ward, ଯେମିତିକି ପ୍ରି ସ୍ପେସିଫିକ୍ କମ୍ପ୍ୟୁଟର ଆପଣମାନଙ୍କୁ କିଛି MS ward ଭିତରେ ଆସିବା ଦରକାର, MS Excel, email management, data entry, MS PowerPoint, MS Outlook, ମାନେ କମ୍ପ୍ୟୁଟରର ନଲେଜ୍ ମଧ୍ୟ କିଛି ରହିଥିବା ଦରକାର। ମାନେ ଅଦର ସ୍ପେଶାଲି ଆପଣମାନେ କିଛି 100 କ୍ୟାରେକ୍ଟର ମଧ୍ୟ ଲେଖିଦେବେ, ହେଲା। ଚାହିଁଲେ ଏଇଟା ଥିଲା ତ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣମାନେ ଜବ୍ ଆପ୍ଲାଏ କରିବାର ଥିଲା। ବଟ୍ ଷ୍ଟୁଡ଼େଣ୍ଟ, ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଲି ଯେ ଆପଣମାନେ କେମିତି ବ୍ଲକ୍ ରିକ୍ରୁଟମେଣ୍ଟ ତରଫରୁ ଗୋଟେ ଜବ୍ ପାଇପାରିବେ ଇଜିଲି, କେମିତି ଇନକମ୍ ମାନେ ସରି, କେମିତି ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍ ଭିଡ଼ିଓ ପାଇଲେ। ଆଉ ଯଦି ଏହାରି ବିଷୟରେ କିଛି ଯେମିତି ଜବ୍ ରିଲେଟେଡ଼୍ କିଛି ଅଲଗା ଅଲଗା ଟାଇପ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯେମିତିକି ଜବ୍ ରିଲେଟେଡ଼୍ ଆଉ କିଛି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ କି ଏବେ 10th class pass କରୁଛନ୍ତି, ନିଜ ବ୍ଲକ୍ ଅନ୍ତର୍ଗତରେ କିଛି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ, ଯେଉଁଥିରେ କି ସେମାନେ କିଛି ଜବ୍ରେ କିଛି ବି ଆପଣ ଯେଉଁ ବ୍ଲକ୍ ତାଙ୍କର ବ୍ଲକ୍ ଅନୁସାରେ ମଧ୍ୟ ଜବ୍ଟି କରିପାରିବେ। ପୁଣି ନେକ୍ସଟ।